ସୁରକ୍ଷିତ ମନେ କରିଛ? ଏବେ ସୁରକ୍ଷିତ ମନେ କରିବ।
ଆଚ୍ଛା।
କାହିଁ କହିଲ?
କାହିଁକି?
ତମେ ତ ଆଗରୁ ଶାଢୀ ଫାଢୀ ପିନ୍ଧି ପୁରା ରେଡି ହେଇଗଛ, ଖାଲି ସିନ୍ଦୁର ଟୋପା ଲାଗିବାକୁ ବାକି ଯାଇଛି।
ସିନ୍ଦୁର ଦବ?
ହଁ।
ତମେ ମୁଁ ଏତେ ବଡ ଭାଗ୍ୟବତୀ, ଆଜି ମଞ୍ଚ ଉପରେ ମତେ କିଏ ସିନ୍ଦୁର ପିନ୍ଧେଇବେ?
ପିନ୍ଧେଇବେ।
କିଏ ସେ ସତ୍ୟବାନ?
ସତ୍ୟବାନ ପୁରୁଷ କେହି ନୁହନ୍ତି, ସେ ଜଣ କହୁଛି ମୁଁ।
ନୋ।
କଣ ନୋ? କଣ କଣ ଏମିତି କେହି ମୁଁ ବନେଇଦେଲ?
ତମକୁ ଭଲ ପାଇବି।
ମତେ? ହଁ।
ମୋ ଜୀବନଟା କଣ ମାଟି କରିବି ନା କଣ? କାହିଁକି ନା ତମ ଉପରେ ମୋର ଭରସା ନାହିଁ କି ବିଶ୍ୱାସ ନାହିଁ।
କାହିଁକି ଭରସା ନାହିଁ କି ବିଶ୍ୱାସ ନାହିଁ?
କାହିଁକି ତ କହିପାରିବିନି, କାହିଁକି ନା ସଭା ମଝିରେ ବ୍ରହ୍ମଜ୍ଞାନ କରିବାଟା ଆଦୌ ଉଚିତ କଥା ନୁହେଁ। ପୁଅମାନେ ଯୋଉ ତାତିକି ଅଛନ୍ତି, ଯଦି ପୁଅମାନଙ୍କ ବିରୁଦ୍ଧରେ ପଦଟିଏ କହିବି, ଆସିବେ ନାଗିବେ ନାଇଁ କି? ତେଣୁକରି ନା ଆଗକୁ ବଢିବାନି। କିନ୍ତୁ ତମ ପାଇଁ ଗୋଟେ ଛୋଟିଆ କଥାଟେ କହୁଛି।
କୁହ।
ଏମିତି ସେମିତି ଝିଅ ମୁଁ ନୁହେଁ।
ଆଚ୍ଛା।
ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସି ଯିବି।
ବିଦ୍ୟାରଣ ଖାଇ କହୁଛି, ଯେତେ କଷ୍ଟ ହଉ ପଛେ ମୁଁ ତତେ ହିଁ ବାହା ହେବି।
ସିଏ ତ ବାହା ହେବେ, ଆପଣମାନେ ତାଳି ମାରିଲେ କାହିଁକି?
ଆଉ
ଖୁସି ହଉଛନ୍ତି କଣ ପାଇଁ?
ବରଯାତ୍ରୀ।
ବରଯାତ୍ରୀ?
ହଁ।
ହଁ।
ଆଉ
ଆଚ୍ଛା, ମୋ ଘର କୋଉଠି କହିଲେ ଜାଣିନଥିବେ, ତାଙ୍କ ଘର କୋଉଠି ସେଇଟା ବି ଜାଣିନଥିବେ। ଫିର ବି ଆମର ବାହାଘର ହବ, ଆପଣମାନେ ବରଯାତ୍ରୀ ହେଇକି ଯିବେ, ନାଲି ପାଣି ନେବେ, ଚିକେନ ମଟନ ଖାଇବେ, ଡିଜେ ଡାନ୍ସ କରିବେ। ଆଉ କିଛି ନା। ଆଚ୍ଛା ବିଶ୍ୱଜିତ, ଦର୍ଶକ ହଉଛନ୍ତି ଆମ ପାଇଁ ଭଗବାନ।
ନିହାତି ଭାବେ।
ସିଏ ଯେତେବେଳେ ତାଙ୍କର ସମ୍ମତି ପ୍ରଦାନ କରିସାରିଲେଣି, ମୁଁ ବି କିଞ୍ଚିତ ମାତ୍ରାରେ ରାଜି ଅଛି।
ଅଛ?
But one condition.
Condition ପୁଣି କଣ?
ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଲ।
କ୍ୱେଶ୍ଚିନ୍?
ବିଶ୍ୱଜିତ।
ହଁ?
ମତେ ଭଲସେ ଦେଖ।
ତମକୁ?
ହଁ।
ଟୋଟାଲ ଦେଖି ସାରିଲେଣି। ଆଁ?
ଦେଖ ବୋଲି କହିଲେ କଣ ପୁରା ଜଳ ପୁରା ଜଳ ଜଳ କରି ଅନେଇବ ନା କଣ?
ଆଉ କେମିତି?
ଛାଡ଼, ସେ କଥା ଛାଡ଼। ତମେ ମତେ କଣ ବୋଲି ଭାବି ନେଇଛ କହିଲ?
ତମକୁ?
ହଁ।
ତମକୁ ଝିଅ ବୋଲି ଭାବି ନେଇଛି, ଆଉ କଣ ଭାବିବି?
କାଇଁ ଗୁଆ ଘିଅ ବୋଲି ଭାବିଲନି? ଗରମ ଭାତରେ ପକେଇ ଦେଇଥାନ୍ତ, ଖାଇ ଦେଇଥାନ୍ତ, ଶୋଇ ପଡ଼ିଥାନ୍ତ। ଆରେ, ସମସ୍ତେ ଜାଣନ୍ତି ମୁଁ ଗୋଟେ ଝିଅ, ମୋ ନାଁ ନମିତା। ତମେ ଅଧିକା କଣ କହୁଛ? ବାଇ ଦ ବାଇ, ତମେ ଆଉ ଗୋଟେ କଥା ଜାଣିନ?
କୋଉ କଥା?
ଯେ ସାଧାରଣ ଝିଅ ଭାବ ନାହିଁ ମତେ, ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ପରା ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ସାଜିବି ମୁଁ ଅଣ୍ଡିରା ବିଲେଇ।
ଭାଉଜ, ଖାଲି କଣ ହସିବେ? ଦେଖୁଛ ଟୋକାଟା କେମିତି ମତେ ହଇରାଣ କରୁଛି, ହରକତ କରୁଛି।
ବାଡ଼ା, ବାଡ଼ା।
ହସୁଛନ୍ତି। ହଉ ହେଲା, ତମେ ତାହେଲେ ବିଲେଇ ସାଜିବ।
Yes.
ମୁଁ ରସମଲେଇ ହେଲେ ତମେ ବିଲେଇ ସାଜିବ। ଆଉ ତମ କଥାରେ ଯୋଉମାନେ ତାଳି ମାରିଲେ, ହସିଲେ, ସେଇମାନଙ୍କ ପାଇଁ କହିବି, ରାଗିବନି ତ?
ଅଣ୍ଡିରା ବିଲେଇ।
ଓଇ!
ରାଗିବନି ତ ଆଜ୍ଞା? ଝିଅଟେ ଦେଖିଲେ ଘେରି ଯାଆନ୍ତି, ଝିଅଟେ ଦେଖିଲେ ଘେରି ଯାଆନ୍ତି, ଏ ଟୋକା ମାନେ ପକ୍କା ନାଳୁଆ।
କାହିଁକି ନା ତମେ ଝିଅ ମାନେ ସବୁ ସଜନା ପତର, ଟୋକା ମାନେ ସବାଳୁଆ।
What do you mean?
I mean to say, ସବାଳ ଦେଖିଛ?
ଦେଖିଛି।
ଏମିତି ସର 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 ସର।
समझदार आदमी के लिए इशारा काफी है। ମୁଁ ବୁଝିଗଲି।
ବୁଝିଗଲ।
ବୁଝଉନି, କାହିଁକି ନା ତମେ ପୁଅ ଯେହେତୁ ତମ ଲଜ୍ଜା ଶରମ ନାହିଁ, ଯାହା କିଛି ତା କହିଯାଉଛ। ମାନେ ଗୋଟେ କଥା ଭୁଲି ଯାଉଛ।
କୋଉ କଥା?
ପୁଅ ମାନଙ୍କର ଲଜ୍ଜା ନାହିଁ ବୋଲି ଦିଅ ବଡ ବଡ ଭାଷଣ, ପୁଅ ମାନଙ୍କର ଲଜ୍ଜା ନାହିଁ ବୋଲି ଦିଅ ବଡ ବଡ ଭାଷଣ, ହେଲେ ଗୋଟେ କଥା ତମେ ପାସୋରି ଦଉଛ ୟା।
କୋଉ କଥା ୟା?
ଲଜ୍ଜା ଯେ ନାରୀର ଭୂଷଣ।
ଆଚ୍ଛା ମ୍ୟାଡମ, ଯଦି ଲଜ୍ଜା ନାରୀର ଭୂଷଣ, ତାହେଲେ ଜେଲ ଭିତରେ ମାନ୍ୟବର ସାରଥୀ କାହିଁକି ପାଇଲେ କଷଣ?
ହଁ। ଭୂଷଣ, Don't talk more. ଆଉ ଆସୁନି ଯେ କହିବାକୁ ସାହସ ଦିଆଯାଉଛି ତ ବହୁତ କିଛି କହିଯାଉଛ। ତା ଛଡ଼ା ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ତମ ସହିତ ଏଠି ମୁଁ ଟାଇମ ୱେଷ୍ଟ କରିବିନି, କାହିଁକିନା ତମ ସହିତ ଏଠି ରହି ଟାଇମ ୱେଷ୍ଟ କରିବା ଯାହା, ବେକରେ କଳସୀ ବାନ୍ଧି ଭରା ନଈକୁ ଡେଇଁବା ସେଇଆ। କି ବକବାସ!
ବେକରେ କଳସୀ ବାନ୍ଧିକି ଭରା ନଈକି ଡେଇଁ ପଡିବ? ଏରେ ସେ ଆଗରେ ବା ନଈରେ ପାଣି ନେଇ ଖାଲି ଛଟପଟ ହବ ମ୍ୟାଡମ। ଆରେ, ଏ ଜନ୍ମ ନହେଲେ ଆର ଜନ୍ମ ପ୍ରେମ ସାର୍ଥକ ହେଇଯିବ, ମୋ ହାତ ଧରିକି ଡେଇଁ ପଡ। ମ୍ୟାଡମ ଚାଲିଗଲେ। ଠିକ ଅଛି ଦର୍ଶକ, ମଜାମସ୍ତିର କାର୍ଯ୍ୟକ୍ରମ ଥିଲା। କୌଣସି ନାରୀକୁ ଅସମ୍ମାନିତ କରିବା ଉଦ୍ଦେଶ୍ୟ ନାହିଁ। ଉଦ୍ଦେଶ୍ୟ ଥିଲା ଆପଣମାନଙ୍କୁ ଟିକେ ମଜାମସ୍ତିର କାର୍ଯ୍ୟକ୍ରମ ମାଇଣ୍ଡକୁ ରିଫ୍ରେଶ କରିବାର। କିନ୍ତୁ ଏବେ